ଆସିକା ବିଦ୍ୟୁତ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ଜୀବନ ରକ୍ଷା ମାସ ପଦଯାତ୍ରା କରାଯାଇଛି। ଆସିକା ବ୍ଲକ ଅନ୍ତର୍ଗତ ବଡ଼ଖୋଲ ବିଦ୍ୟୁତ ଡିଭିଜନ ପକ୍ଷରୁ ସଡ଼କ ସୁରକ୍ଷା ମାସ ଅବସରରେ ଜନସାଧାରଣଙ୍କୁ ସଚେତନତା କରିବା ପାଇଁ ସଡ଼କ ସୁରକ୍ଷା ପଦଯାତ୍ରା କରାଯାଇଛି। ଏ ପଦଯାତ୍ରାକୁ ଆସିକା ବିଦ୍ୟୁତ ଡିଭିଜନ 1ର ନିର୍ବାହୀ ଯନ୍ତ୍ରୀ ତପନ କୁମାର ସୁଆର ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏ ପଦଯାତ୍ରା ଆସିକା ସତ୍ୟନାରାୟଣ ମନ୍ଦିରଠାରୁ ବାହାରି ଆସିକା ସହର ସାରା ବୁଲି ଡିଭିଜନ ଅଫିସଠାରେ ପହଞ୍ଚିଥିଲେ। ଏ କାର୍ଯ୍ୟକ୍ରମ ନିଆରା ଢଙ୍ଗରେ ପାଳନ କରାଯାଇଥିଲା। ଯେଉଁ ବ୍ୟକ୍ତିମାନେ ଗାଡ଼ି ଚଲାଇବା ବେଳେ ହେଲମେଟ୍ ପିନ୍ଧିଥିଲେ, ସେମାନଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ ଜଣାଉଥିଲେ। ଏହି କାର୍ଯ୍ୟକ୍ରମରେ ଆସିକା ଟିପିଏସ୍ଓଡିଏଲ୍ ଡିଭିଜନର ପ୍ରାୟ 50ରୁ ଅଧିକ କର୍ମଚାରୀ ଯୋଗ ଦେଇଥିଲେ। କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ତପନ କୁମାର ସୁଆର, ଆସିକା ସହକାରୀ ଯନ୍ତ୍ରୀ ଆଦିତ୍ୟ କୁମାର ଦାସ, ନୂଆଗାଁ ସହକାରୀ ଯନ୍ତ୍ରୀ ଜିତେନ୍ଦ୍ର କୁମାର ସିଂ, ସମସ୍ତ ଅଫିସର, ବିଦ୍ୟୁତ ବିଭାଗର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।